ନବକଳେବର ସ୍ମାରକୀ କଏନ୍କୁ ନେଇ ଉଠିଛି ବିବାଦ। ଫଳରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି ହେବାକୁ ଥିବା ଏହି ନବକଳେବର କଏନ୍ର ଭାଗ୍ୟ ଏବେ ଅନ୍ଧକାର ଭିତରକୁ ଠେଲି ହୋଇଯାଇଛି। ପ୍ୟାନେଲ ସଭ୍ୟମାନେ ପ୍ରସ୍ତୁତ କରିଥିବା ଡିଜାଇନ୍ ଉପରେ ଆପତ୍ତି ଉଠାଇଛନ୍ତି ଅର୍ଥ ମନ୍ତ୍ରଣାଳୟର ସଚିବ ଶକ୍ତିକାନ୍ତ ଦାସ। ଫଳରେ ଆଗକୁ ଶ୍ରୀମନ୍ଦିର ପ୍ରଶାସନ ସହ ଆଲୋଚନା କରି ପରବର୍ତ୍ତୀ ପଦକ୍ଷେପ ନେବାକୁ ସ୍ଥିର କରିଛି କେନ୍ଦ୍ର ସଂସ୍କୃତି ମନ୍ତ୍ରଣାଳୟ।
ନବକଳେବର ସ୍ମାରକୀ କଏନ୍କୁ ନେଇ ବିବାଦ। ମାର୍ଚ୍ଚ 2015ରେ କେନ୍ଦ୍ର ସରକାର ଘୋଷଣା କରିଥିଲେ ନବକଳେବର ପାଇଁ 10 ଟଙ୍କିଆ ଓ 1000 ଟଙ୍କିଆ କଏନ୍ ପ୍ରଚଳନ କରିବେ। ଏଥିପାଇଁ କାମ ବି ଆଗେଇଥିଲା। କେନ୍ଦ୍ର ସରକାରଙ୍କ ସଂସ୍କୃତି ମନ୍ତ୍ରଣାଳୟ ଦ୍ୱାରା ବିଶେଷଜ୍ଞଙ୍କୁ ନେଇ ଗଠିତ 7 ଜଣିଆ ପ୍ୟାନେଲ କଏନ୍ ପାଇଁ ଡିଜାଇନ୍ ତିଆରି କରିଥିଲେ। ମେ 2015ରେ ଦାଖଲ ହୋଇଥିବା ଏହି ଡିଜାଇନ୍ ଉପରେ କିନ୍ତୁ ଉଠିଛି ଆପତ୍ତି। ଗତ ଡିସେମ୍ବର ମାସରେ ଏହା ଉପରେ ଆପତ୍ତି ଉଠାଇଛନ୍ତି ଖୋଦ୍ କେନ୍ଦ୍ର ସରକାରଙ୍କ ଇକୋନୋମିକ୍ ଆଫେୟାର୍ସ ସଚିବ ଶକ୍ତିକାନ୍ତ ଦାସ। ଏକ ଜାତୀୟ ଗଣମାଧ୍ୟମରେ ଏନେଇ ରିପୋର୍ଟ ପ୍ରକାଶ ପାଇବା ପରେ ଏବେ ଚର୍ଚ୍ଚା ଜୋର ଧରିଛି। ଏହି ଡିଜାଇନ୍ ଗୁଡ଼ିକ କୁଆଡ଼େ ଶ୍ରୀଜୀଉଙ୍କ ଚଳନ୍ତି ପ୍ରତିମା ସହ ମେଳ ଖାଉନାହିଁ। ଡିଜାଇନ୍ରେ ଶ୍ରୀଜୀଉଙ୍କ ଗୋଡ଼ ରହିଥିବା ନେଇ ଖବରକାଗଜ ରିପୋର୍ଟରେ ଦର୍ଶାଯାଇଛି, ଯାହାକୁ ନେଇ ଆପତ୍ତି ଉଠିଛି ଆଉ ଅଡୁଆରେ ପଡ଼ିଯାଇଛି କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ। ଆଗକୁ ଶ୍ରୀମନ୍ଦିର ପ୍ରଶାସନ ସହ ପରାମର୍ଶ କରି ପରବର୍ତ୍ତୀ ନିଷ୍ପତ୍ତି ନେବା ପାଇଁ ସ୍ଥିର କରିଛି ବିଭାଗ। କୋଟି କୋଟି ଲୋକଙ୍କ ଧାର୍ମିକ ଭାବନା ସହ ଶ୍ରୀଜଗନ୍ନାଥ ଜଡ଼ିତ ଥିବାରୁ କୌଣସି ରିସ୍କ ନେବାକୁ ଚାହିଁନି ସଂସ୍କୃତି ମନ୍ତ୍ରାଳୟ।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ହାତ ଓ ପାଦ ନାହିଁ ଏବଂ ଏହା ପଛରେ କି କିମ୍ବଦନ୍ତୀ ରହିଛି ତାହା କେବଳ ଓଡ଼ିଆ ନୁହନ୍ତି, ପ୍ରତ୍ୟେକ ଜଗନ୍ନାଥ ପ୍ରେମୀ ଜାଣନ୍ତି। ତେବେ ଭାରତୀୟ ମୁଦ୍ରାରେ ଜଗନ୍ନାଥଙ୍କର ପ୍ରତିରୂପକୁ ସ୍ଥାନ ଦେବା ବେଳେ ସେଥିରେ ତାଙ୍କର ହାତ ଓ ପାଦ ରହିବା ନେଇ ପ୍ରଶ୍ନ ଉଠାଇଛି କେନ୍ଦ୍ର ଅର୍ଥ ମନ୍ତ୍ରାଳୟ। ତେବେ ଗବେଷକଙ୍କ ଯୁକ୍ତି ହେଉଛି ଯେ ସୁନାବେଶ ସମୟରେ ସୁବର୍ଣ୍ଣ ଧାତୁରେ ନିର୍ମିତ ହୋଇଥିବା ହାତ ଓ ପାଦ ମହାପ୍ରଭୁଙ୍କ ସହିତ ଯୋଡ଼ାଯାଇଥାଏ। ତେବେ ଏହି ଯୁକ୍ତି ଆଗକୁ କେଉଁ ରୂପ ନେଉଛି ତାହା ଉପରେ ରହିଛି ସମସ୍ତଙ୍କର ନଜର।
ଜଗନ୍ନାଥଙ୍କର ଯେଉଁ ମୂର୍ତ୍ତିଟି ଅଛି ମୁଦ୍ରାରେ, ସେଥିରେ ଶ୍ରୀପୟର ଅଛି। ଶ୍ରୀପୟର ତ ରହିବା କଥା ସୁନାବେଶରେ। ସୁନାବେଶରେ ସେଟା ଆଣିକି ଲଗାଯାଏ। କିନ୍ତୁ ବୋଧହୁଏ ଯିଏ ଚିନ୍ତା କରୁଛନ୍ତି ଏ ବିଷୟରେ, ସେ ଭାବୁଛନ୍ତି ଯେ ଠାକୁର ଯେମିତି ଥାଆନ୍ତି ତାଙ୍କ ରତ୍ନ ସିଂହାସନରେ ଯେଉଁ ଅବସ୍ଥାରେ, ସେଇ ଅବସ୍ଥାର ଚିତ୍ର ନିଆହେଇଛି ବୋଲି। ନା, ସେ ସୁନାବେଶର ଚିତ୍ର।
ଦୁଇ ତିନିଟା ଡିଜାଇନ୍ ଥିଲା। ଲୋକମାନେ କୀର୍ତ୍ତନ କରୁଛନ୍ତି, ତା ଆଗରେ ଗୋଟେ ଡିଜାଇନ୍, ଆଉ ଗୋଟେ ଡିଜାଇନ୍ ଥିଲା ଗଛ, ସେଥିରେ ଚାରୋଟି ଆୟୁଧ ଥିଲା, ଶଙ୍ଖ, ଚକ୍ର, ଗଦା, ପଦ୍ମ ଚାରିପଟେ। ସେଇଟା ଦ୍ୱିତୀୟ ଥିଲା। ଆଉ ଗୋଟେ ତୃତୀୟ ଥିଲା, ମନେ ନାହିଁ। କିନ୍ତୁ ଆମ ସେଇଟା ହିଁ ଯେଉଁ ସାପ ବାହାରୁଛି ତେଜୁ, ସେଇଟାକୁ ସିଲେକ୍ଟ ହେଲା ବୋଲିକି ଆମକୁ କହିଲେ।
ଜେପି ଦାସଙ୍କ ବ୍ୟତୀତ ପ୍ରତିଭା ରାୟ, ହରପ୍ରସାଦ ଦାସ, ତିରୁପତି ରାଷ୍ଟ୍ରୀୟ ସଂସ୍କୃତ ବିଦ୍ୟାପୀଠର କୁଳପତି ହରେକୃଷ୍ଣ ଶତପଥୀ ଓ ନାଁକରା ଚିତ୍ରଶିଳ୍ପୀ ଦୀନାନାଥ ପାଠୀ ବି ଏହି ଡିଜାଇନ୍ ପ୍ରସ୍ତୁତ ପ୍ୟାନେଲରେ ସାମିଲ ଥିଲେ। କଏନ୍ର ଗୋଟିଏ ପାର୍ଶ୍ୱରେ ଅଶୋକ ସ୍ତମ୍ଭ ଓ ଅନ୍ୟ ପାଖରେ ଶ୍ରୀଜଗନ୍ନାଥଙ୍କ ପ୍ରତିକୃତି ରହିବା ଭଳି ଡିଜାଇନ୍ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ରହିଥିଲା। କଏନ୍ ଡିଜାଇନ୍ରେ ଥିବା ତ୍ରୁଟି ଓ ସଂସ୍କୃତି ମନ୍ତ୍ରାଳୟର ପରବର୍ତ୍ତୀ ପଦକ୍ଷେପ ଉପରେ ନିର୍ଭର କରୁଛି ନବକଳେବର କଏନ୍ର ଭାଗ୍ୟ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।